Good morning students. ଆଜି ଆମେ ପଢ଼ିବା ଷଷ୍ଠଶ୍ରେଣୀ ଗଣିତ, ଷଷ୍ଠ ଶ୍ରେଣୀର ଗଣିତ ମାନସାଙ୍କ ବିଷୟଟି। ମାନସାଙ୍କର ଆମେ ଆଜି ପ୍ରଥମ ଅଧ୍ୟାୟ ପଢ଼ିବା। ଫାର୍ଷ୍ଟ ଚାପ୍ଟରଟା ଏଠି ଆମର ହେଉଛି ପୂର୍ବ ପାଠର ଆଲୋଚନା। ତ ପୂର୍ବ ପାଠର ଆଲୋଚନାର ଏଠି ମୁଁ 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ରଶ୍ନ ପୂର୍ବରୁ କଳାପଟାରେ ଲେଖିଦେଇଛି। ଆମର ପ୍ରଥମ ପ୍ରଶ୍ନଟି ହେଉଛି 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତ ଏଇ ପ୍ରଶ୍ନର ଉତ୍ତର ଆମେ କରିବା ଏଇନା। 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଆମେ ଜାଣିବା ପାଇଁ ହେଲେ ଆମକୁ ପ୍ରଥମେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ବିୟୋଗ କରିବା ପାଇଁ ପଡ଼ିବ। ତ ଆମେ ଏଠି ଲେଖିବା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5ଟା 9, ଅର୍ଥାତ୍ 99,999। ତା ଠିକ ତଳକୁ ଆମେ ଲେଖିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 4ଟା 9। ଏଇଠି ଆମେ ୟାକୁ ବିୟୋଗ କରିଦେବା। ବିୟୋଗ କରିଦେଲେ ହେଲା 0 0 0 0 9, 90,000। ତ 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ରହିଲା ତାହେଲେ? 90,000ଟି ସଂଖ୍ୟା ରହିଲା। ତାପରେ ଆମେ ଏଇଠି ଅତଏବ ଲେଖିଦେବା ଯେ 5 ଅଙ୍କ ବିଶିଷ୍ଟ 90,000ଟି ସଂଖ୍ୟା ଅଛି। ସଂଖ୍ୟା ଅଛି। 2 ନମ୍ବର ପ୍ରଶ୍ନର ଉତ୍ତର କରିବା ଆମେ ବର୍ତ୍ତମାନ। 99 ଗୁଣନ 99, ଏହାକୁ ଆମେ ବୈଦିକ ଗଣିତ ପ୍ରଣାଳୀରେ କରିବା। ଆମେ ଯୋଉଟା ଚତୁର୍ଥ ଶ୍ରେଣୀରେ, ପଞ୍ଚମ ଶ୍ରେଣୀରେ ଆଗରୁ ପଢି ଆସିଛେ ଆଧାର, ଏଠି ଆମର ଆଧାର ହବ 100। ତ 100ରୁ ଏଇ ସଂଖ୍ୟାଟା କେତେ କମ ଅଛି? 1। ଏଇଟା କେତେ କମ ଅଛି? 1। ତାହେଲେ ଆମେ ଏଇ 1କୁ 1 ସାଙ୍ଗରେ ଗୁଣିବା। 1ରୁ 1 ଗୁଣା ଗୁଣି କଲେ 1କୁ 1 ରହିଲା। ତାପରେ ଯେହେତୁ ଏଟା 100ରୁ କମ ଥିଲା, ଆମେ ଏଇ ପ୍ରଥମରୁ ଏଇ 1କୁ ବିୟୋଗ କରିଦେବା, ନହେଲେ ଆମେ ଏଇ 99 ତଳ 99ରୁ ଉପର 1କୁ ବିୟୋଗ କରିଦେବା। ଏଇଟା ହେଲା ଆମର ପ୍ରୋସେସ। ତ 99ରୁ 1 ଗଲେ ହେବ 98। ତ 99କୁ 99 ଦ୍ୱାରା ଗୁଣନ କରିବା ଦ୍ୱାରା ଗୁଣଫଳ ମିଳିଲା ଆମକୁ କେତେ ନା 9801। ଓକେ, ଆମେ ବର୍ତ୍ତମାନ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନଟି ହେଉଛି 324 524 ଏହି ସଂଖ୍ୟା ଥିବା ଦୁଇଟି ଦୁଇ ମଧ୍ୟରେ ଅନ୍ତର କେତେ? ତ ଏଇଠି 2 କୋଉଠି କୋଉଠି ଅଛି ଆମେ ଦେଖିବା ଆଗ। ଏଇଟା ହେଲା ଆମର ସଂଖ୍ୟା। ତାହେଲେ 2 ଆମର ଅଛି, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି। ଏଇ 2ର ମୂଲ୍ୟ ଆମର ସ୍ଥାନୀୟ ମାନ ଅନୁସାରେ କେତେ ହବ? 20। ଏଇ 2ର ମୂଲ୍ୟ ସ୍ଥାନୀୟ ମାନ ଅନୁସାରେ କେତେ ହବ? 20,000। ତାହେଲେ ଅନ୍ତର କେତେ ହବ? 20,000 ବିୟୋଗ 20 ହେଇଯିବ। ଏ 20,000 20 ବିୟୋଗ କଲେ 0ରୁ 0, 10ରୁ 2 ଗଲେ 8, ବାକି 9 9 1। ବିୟୋଗ ଆମେ କରି ଶିଖିଛେ ଆଗରୁ, କେମିତି କଲି ସେଇଟା ଆଉ ମୁଁ ବୁଝଉନି, ତମମାନେ ବୁଝିପାରୁଥିବ। ଯଦି ନ ବୁଝିପାରିବ ମୋ ହ୍ୱାଟ୍ସଆପ୍ ନମ୍ବରରେ ଫୋନ କରିବ।